ପେଟ୍ରୋଲ ପମ୍ପ ଓନର ଆଉ ଗାଡ଼ିର ବ୍ୟବହାରକାରୀ ନିଜ ନିଜ ପ୍ରମାଣ ଦେଲେ କେମିତି ଅସୁବିଧା ହେଉଛି। ଗାଡ଼ିର ମାଇଲେଜ କମୁଛି, ଗାଡ଼ିର ପାର୍ଟସ୍ ଖରାପ ହେଉଛି, ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି, ପିକଅପ୍ରେ ପ୍ରୋବ୍ଲେମ୍ ରହୁଛି, ସବୁ ପ୍ରକାର ପ୍ରୋବ୍ଲେମ୍। କିନ୍ତୁ ଇଥାନଲ୍ ମିଶ୍ରିତ ପେଟ୍ରୋଲକୁ ବଜାରରେ ଛାଡ଼ି ଭାରତ ସରକାର ନିଶ୍ଚିନ୍ତରେ ବସିଛି ଏବଂ ସରକାର କହୁଛି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆମେ ରଏଟରର ରିପୋର୍ଟ ଦେଖୁଛୁ, ଆମେ ଅଟୋମୋବାଇଲ୍ ଆସୋସିଏସନର ରିପୋର୍ଟ ଦେଖୁଛୁ, ଯେଉଁଥିରେ ଅତି ସ୍ପଷ୍ଟ ଭାବରେ କୁହାଯାଉଛି E20 ପେଟ୍ରୋଲ ଯୋଗୁଁ କ୍ଲୋରାଇଡ଼୍ ଆଉ ମଏଶ୍ଚରର ପ୍ରଭାବରେ ଗାଡ଼ି ଖରାପ ହେଉଛି। ତେଣୁ ସରକାରଙ୍କ ପାଖରେ ଆଜିର ଏଇ ମିଟିଂ ମାଧ୍ୟମରେ ବି ଆମେ ଦାବି ଜଣେଇଛୁ ଯେ ଆପଣ E20 ପେଟ୍ରୋଲ ସହିତ ପିଓର ପେଟ୍ରୋଲ ଅପସନାଲ୍ ଦିଅନ୍ତୁ। ଯାହାର ଗାଡ଼ି ସେ ଚିନ୍ତା କରିବ, ସେ ସ୍ଥିର କରିବ E20 ପକେଇବ ନା ପିଓର ପେଟ୍ରୋଲ ପକେଇବ। ଆଉ ପିଓର ପେଟ୍ରୋଲକୁ ଲିଟର ପିଛା ଯେଉଁ 166 ଟଙ୍କା କରାଯାଇଛି, ଇଏ ପୁରା ସାଧାରଣ ଜନତାଙ୍କ ଉପରେ ଜୁଲୁମ, ଇଏ ଭାରତୀୟ ଜନତା ପାର୍ଟିର ଅତ୍ୟାଚାର। ଲିଟର ପିଛା ପେଟ୍ରୋଲ 166 ଟଙ୍କା ମାନେ ଯାହା ହେବା କଥା ଡବଲ ହେଇଛି। ଆନ୍ତର୍ଜାତିକ ବଜାରରେ ଏମିତି କିଛି ହେଇନି ଯେ ପେଟ୍ରୋଲ ଆମେ 166 ଟଙ୍କାରେ କିଣିବୁ। ତେଣୁ ଭାରତ ସରକାରଙ୍କୁ ଅନୁରୋଧ, ସାରା ଦେଶରେ ସାଧାରଣ ଜନତାର ଏଇ ଯେଉଁ ରାଗ, ମିଡ଼ିଲ୍ କ୍ଲାସ୍ ବେସିକାଲି ବାଇକ୍ ଯିଏ ଚଲାଉଛି, ଯିଏ ଫୋର୍ ହ୍ୱିଲର୍ ଚଲାଉଛି, ଯିଏ ପେଟ୍ରୋଲ ଗାଡ଼ି ଚଲାଉଛି, ସମସ୍ତଙ୍କର ଡିମାଣ୍ଡ ଆମକୁ ଏ ଅପସନ୍ ଦିଆଯାଉ, ଆମ ଗାଡ଼ିରେ ଆମେ କେଉଁ ତେଲ ପକାଇବୁ। ଆଉ ଯେଉଁ ହାତ ମୋଡ଼ି ଆପଣ 166 ଟଙ୍କା ଲିଟର କରି ଆମକୁ ବାଧ୍ୟ କରୁଛନ୍ତି E20 ପେଟ୍ରୋଲ ପକାଇବା ପାଇଁ, ସେ ରାଜନୀତି ଛାଡ଼ନ୍ତୁ। ନଚେତ୍ ଆଗାମୀ ଦିନରେ 32 କୋଟି ଗାଡ଼ି 2023 ପୂର୍ବର ଯିଏ E20 problem face କରୁଛନ୍ତି, ଏ ଗାଡ଼ି ମାଲିକମାନେ ସମସ୍ତେ ଏକାଠି ହେବେ ଆଉ ଭାରତବର୍ଷରେ ଭାରତ ସରକାରଙ୍କ ବିରୁଦ୍ଧରେ ନିଜ ଆୱାଜକୁ ଆହୁରି ଶାଣିତ କରିବେ।
ସାର୍, ଜାଣିବାକୁ ଚାହିଁବୁ, ସରକାର ଇଭିକୁ ପ୍ରମୋଟ କରିକି ପେଟ୍ରୋଲ କେମିତି କରୁଛନ୍ତି?
ନା, ଦେଖନ୍ତୁ, ଇଭି ପଲିସି ଅଛି, ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି। ସେଥିରେ କୁହାଯାଉଛି ଆଗାମୀ 7-8 ବର୍ଷ ଭିତରେ ସବୁ ଗାଡ଼ି ଇଲେକ୍ଟ୍ରିକ୍ ହେଇଯିବ। ଯଦି 7-8 ବର୍ଷ ଭିତରେ ସବୁ ଗାଡ଼ି ଇଲେକ୍ଟ୍ରିକ୍ ହେବ, ତାହେଲେ ଏ ଯେଉଁ ମଝିରେ 7-8 ବର୍ଷ ପାଇଁ କ'ଣ ପାଇଁ ସରକାର ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଇଥାନଲ୍ ପ୍ରଡ୍ୟୁସ୍ କରିବାରେ, ଫ୍ୟାକ୍ଟ୍ରି ଲଗେଇବାରେ? କହୁଛନ୍ତି 100 କୋଟି ଟଙ୍କାର ଫ୍ୟାକ୍ଟ୍ରି ଲାଗିଗଲାଣି, ହଜାର ହଜାର କୋଟି ଟଙ୍କା। ଗାଡ଼ି କ'ଣ ପାଇଁ ଖରାପ କରୁଛନ୍ତି? ଯେଉଁ ପେଟ୍ରୋଲ ଚାଲିଛି ଚାଲୁ, ଯେତେବେଳେ 8-10 ବର୍ଷ ପରେ ଆପଣ ସମ୍ପୂର୍ଣ୍ଣ ଇଭିର ସୁଯୋଗ ସୃଷ୍ଟି ହେବ, ଇଭି ହେଇଯିବ। ତେଣୁ ଇଥାନଲ୍ ମିଶା ପେଟ୍ରୋଲ କାହା ସ୍ୱାର୍ଥରେ? ସରକାର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସ୍ୱାର୍ଥରେ କରୁଛି ନା ଆମେରିକାର ପ୍ରେସରରେ କରୁଛି? ଇଥାନଲ୍ ପେଟ୍ରୋଲ ବା E20 ପେଟ୍ରୋଲ କୌଣସି ସାଧାରଣ ଭାରତୀୟ ଲୋକଙ୍କ ସ୍ୱାର୍ଥରେ ନାହିଁ, ଏ ଭାରତୀୟ ଜନତା ପାର୍ଟି ସ୍ୱାର୍ଥରେ ହୁଏତ କାମ କରୁଛି।
ସେ କ'ଣ କହିବେ E20?
ଆଜି E20 ଯେଉଁ ଆପଣଙ୍କର ଜାଣିଛନ୍ତି, E20 ହେଉଛି ଗୋଟେ ଆପଣଙ୍କର 1 ଲିଟର ଯଦି ପେଟ୍ରୋଲ ଆପଣ ୟୁଜ୍ କରୁଛନ୍ତି, ତା ଦେହରେ ଆପଣ 20 ଭାଗ, 20% ରହୁଛି ଇଥାନଲ୍। ଏ ଇଥାନଲ୍ର ଆଜି ପ୍ରଶ୍ନ କାହିଁକି ଉଠିଛି ଯେ ଯେତେବେଳେ ଭାରତ ସରକାର ଆମକୁ 95 ଟଙ୍କା, 96 ଟଙ୍କାରେ ପେଟ୍ରୋଲ, ଶୁଦ୍ଧ ପେଟ୍ରୋଲ ଉପଲବ୍ଧ କରାଉଥିଲେ, ହଠାତ୍ କ'ଣ ହେଲା 5-7 ବର୍ଷ ଭିତରେ ଯେ ଆମକୁ ଏଇ ଶୁଦ୍ଧ ପେଟ୍ରୋଲ ଏବେ କୌଣସି ପେଟ୍ରୋଲ ପମ୍ପରେ ମିଳୁନାହିଁ? କାହିଁକି ମିଳୁନି? ନୀତିନ ଗଡ଼କରୀ ଆମର ଯିଏ ସଡ଼କ ପରିବହନ ମନ୍ତ୍ରୀ ଥିଲେ, ବିଡ଼ମ୍ବନାର ବିଷୟ, ଯେଉଁ ପେଟ୍ରୋଲ ବିଷୟରେ ପେଟ୍ରୋଲ ମିନିଷ୍ଟର ହରଦୀପ ସିଂ ପୁରୀ ଆସିକି ବକ୍ତବ୍ୟ ରଖିବା କଥା, ତାକୁ ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ କହୁଛନ୍ତି, ଯେଉଁଟା ଆମମାନଙ୍କ ପାଇଁ, ଆମକୁ ସମସ୍ତ ୟୁଜର ମାନେ, ଯେଉଁମାନେ ଅଟୋମୋବାଇଲ ୟୁଜର ଅଛନ୍ତି, ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଛି ଯେ ଆମେ ପ୍ରତି ପେଟ୍ରୋଲ ପମ୍ପକୁ ଯେତେବେଳେ ଯାଉଛୁ, ଶୁଦ୍ଧ ପେଟ୍ରୋଲ ମାଗୁଛୁ, କ'ଣ ପାଇଁ ସେଠି ଶୁଦ୍ଧ ପେଟ୍ରୋଲ ଆପଣଙ୍କୁ ମହଜୁଦ ନାହିଁ? ଯେକୌଣସି ପେଟ୍ରୋଲ ପମ୍ପକୁ ଆପଣ ଯିବେ, ଆପଣଙ୍କୁ XP 95 ଦେବ, ଯେଉଁଥିରେ 12ରୁ 13% ଇଥାନଲ୍ ରହିଛି, ଯେଉଁଟାକି ଗାଡ଼ି ପ୍ରତି କ୍ଷତିକାରକ। ଏବଂ ଆପଣଙ୍କ ଯେଉଁ E20 ପେଟ୍ରୋଲ ରହିଛି, ଯେଉଁଟା 108 ଟଙ୍କାରେ ବିକୁଛନ୍ତି, ସେଟା ମଧ୍ୟ ଗାଡ଼ି ପ୍ରତି କ୍ଷତିକାରକ, ଯେଉଁଥିରେ 20% ଇଥାନଲ୍ ରହିଛି। ମୋ କହିବା କଥା ହେଉଛି, ଗୋଟେ E20 ବ୍ୟବହାର ପୂର୍ବରୁ ଗୋଟେ ମାର୍ଗଦର୍ଶିକା, ଲୋକଙ୍କୁ ସଚେତନ କରିବା କିମ୍ବା ଲୋକଙ୍କୁ ଗୋଟେ ମାନେ ପ୍ରକୃତ ଭାବରେ ବୈଜ୍ଞାନିକ ଆଉ ସୈଦ୍ଧାନ୍ତିକ ଯେଉଁ ଆପଣଙ୍କର ନିୟମକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଏଭଳିଆ କୌଣସି କାର୍ଯ୍ୟକ୍ରମ ନ କରି ଅତି ଚଞ୍ଚକତାର ସହିତ ଯେଉଁଭଳି E20 ଆଣିକି ଲୋକଙ୍କ ଉପରେ ଜବରଦସ୍ତି ଲଦି ଦିଆଗଲା, ନିଶ୍ଚିତ ଭାବରେ ମୁଁ ଭାବୁଛି ଲୋକଙ୍କୁ ଆର୍ଥିକ, ମାନସିକ, ଶାରୀରିକ ଭାବରେ ଶୋଷଣ କରାଯାଉଛି। କେମିତି କରାଯାଉଛି? ଜଣେ ଲୋକଟି ତାର ବାଇକ୍ଟେ ନେଉ ବା କାର୍ଟେ ନେଉ, ଯେତେବେଳେ ଯାଉଛି ରାଜରାସ୍ତାରେ, କୌଣସି ଜଙ୍ଗଲ ମଝିରେ ହଠାତ୍ ଅଟକିଗଲା ଗାଡ଼ି। ସିଏ କିଛି ବୁଝିପାରୁନି, ମୋର ତ ନୂଆ ଗାଡ଼ି, କାହିଁକି ଗାଡ଼ି ଅଟକିଗଲା? ସେଠି ଗ୍ୟାରେଜଟେ ନାହିଁ। ସେଠି ସିଏ ଆପଣଙ୍କ ପିଲା ଛୁଆ ଧରିକି ହନ୍ତସନ୍ତ ହେଉଛି। ଗୋଟେ ହୋଟେଲ ନେଇ ରହୁଛି, ପୁଣି ଥରେ ଆପଣଙ୍କ ଗାଡ଼ି ଗ୍ୟାରେଜକୁ ଟଣା ହେଇକି ଯାଉଛି, ସେ ଟଣା ହେବାର ପଇସା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେଉଁ ଗାଡ଼ିଟାକୁ ଯେତେବେଳେ ଗ୍ୟାରେଜରେ ନେଇକି ଦେବ, ସେ ଗାଡ଼ିରେ ତ ରିପେୟାରିଂ ହେଉଛି, ତା ଉପରେ ମଧ୍ୟ GST। ଗାଡ଼ି କିଣିଲା ବେଳେ GST, ପେଟ୍ରୋଲ କିଣିଲା ବେଳେ GST, ଆପଣଙ୍କର ରିପେୟାରିଂର ତାର କଷ୍ଟ GST। ଏମିତି ହେଇକି ଯେଉଁ ଟ୍ୟାକ୍ସର ବୋଝ ତଳେ ଯେଉଁଭଳି ଭାବରେ ସରକାର ଚାପି ଦେଉଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଅନୈତିକ, ଅଗଣତାନ୍ତ୍ରିକ, ଆକୁ ନିଶ୍ଚିତ ଭାବରେ ବରଦାସ୍ତ।
ପିଲାମାନେ କୁହନ୍ତି ଆମର ଦେଶର ଭବିଷ୍ୟତ। ପିଲାମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛି, ସେତେବେଳେ ଗାଡ଼ି ବି ବାଟରେ ଅଟକି ଯାଉଛି। ତା ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ପରୀକ୍ଷା ହେଉ, ଆପଣଙ୍କର କୌଣସି କାମରେ ଯିବା ହେଉ, ପରୀକ୍ଷା ହେଉ, କୌଣସି କାମରେ ହେଉ, ନିଶ୍ଚିତ ଭାବରେ ଏଇଟା ଲୋକଙ୍କ ପାଇଁ ଗୋଟାଏ ମୁଁ ଭାବୁଛି ଅବିବେକ କାର୍ଯ୍ୟ ସରକାର କରିଛନ୍ତି। ସରକାରଙ୍କୁ ଦ୍ୱନ୍ଦ୍ୱରେ ପକାଇବାର ହେଉଛି ପ୍ରଚେଷ୍ଟା। ନିଶ୍ଚିତ ଭାବରେ କୌଣସି ଦିନ ମଧ୍ୟ ସରକାର ଚିନ୍ତା କରିନାହାନ୍ତି ଆମେ ଆ ପାଇଁ ଗୋଟାଏ ପ୍ରକୃଷ୍ଟ ସଫା ଜିନିଷ ରଖିବୁ। ଲୋକମାନେ ପେଟ୍ରୋଲ ପମ୍ପରେ ଯାଇ ହନ୍ତସନ୍ତ ହେଉଛନ୍ତି, ଯେଉଁଟା ମୁଁ ଭାବୁଛି ତାର ପ୍ରଭାବ ଲୋକଙ୍କୁ ଅର୍ଥନୀତି କ୍ଷେତ୍ରରେ ଦେଖିବାକୁ ପଡ଼ୁଛି ଏବଂ ବହୁ ଲୋକ ଗାଡ଼ି ଥୋଇ ଦେଇକରି ଚାଲିବା ମଧ୍ୟ ଆରମ୍ଭ କଲେଣି। କୌଣସି ଆପଣଙ୍କର କମ୍ୟୁନିଟି ଯେଉଁ ଟ୍ରାନ୍ସପୋର୍ଟ ବସ୍ ହେଉ କିମ୍ବା ଟ୍ରେନ୍ ହେଉ, ତାକୁ ୟୁଜ୍ କରି ଯାଉଛନ୍ତି। ଯେଉଁଠି ସୁବିଧା ନାହିଁ ଚାଲୁଛନ୍ତି।
ବାଟରେ ଖରାପ ହେଉଛି। ଆଉ ସବୁଠୁ ବଡ଼ ଜିନିଷ ହେଲା, ପ୍ରତ୍ୟେକ ପେଟ୍ରୋଲ ପମ୍ପ ଦେଖିବେ E20 ଆମେ ତେଲ ପକାଉଛୁ, ତ ସେମାନେ କ'ଣ କହୁଛନ୍ତି? ପେଟ୍ରୋଲ ଲେଖିକି ରଖିଛନ୍ତି। ଲୋକ ହିଁ ଆଜି ଯାଏଁ ଜାଣିନାହାନ୍ତି ସେମାନେ କେଉଁ ତେଲ ପକାଉଛନ୍ତି, E20 ethanol ମିଶିଛି କି ନର୍ମାଲ ପେଟ୍ରୋଲ ମିଶିଛି। ଆଗରୁ ଯେଉଁ ପେଟ୍ରୋଲ ରେଟ୍ ଥିଲା 70 ଟଙ୍କା, ଆପଣ ଦେଖି 2014 70 ଟଙ୍କା ରେଟ୍ ଥିଲା, ତା ଦରଟା ଏବେ କେତେ ସବୁ ଲୋକ ଜାଣିବାକୁ ଅଜାଣତ ଅଛନ୍ତି। ତା ରେଟ୍ ହେଉଛି 170 ଟଙ୍କା, 169 ଟଙ୍କା ଉପରେ ହେଲାଣି। ଏମାନେ ଇଥେନଲ୍ ମିଶାଉକି ଗୋଟେ ପ୍ରକାର ଗୋଟେ ଯେଉଁ ଧନ୍ଦା ଚଲେଇଛନ୍ତି, ଧନ୍ଦାରେ କ'ଣ ହେଉଛି, ଯେଉଁ କମ୍ପାନୀ ସେମାନେ ଲାଭବାନ, କାରଣ ଆମର କାର୍ବୋରେଟର ଖରାପ ହେଉଛି, ଆମ ଗାଡ଼ି ଖରାପ ହେଉଛି, ପାର୍ଟସ କମ୍ପାନୀ ବିକୁଛି, ତେଲ ଆମର ତେଲ କମ୍ପାନୀ ବିକିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଆମର ତାର ଟ୍ୟାକ୍ସ ପଇସା ନେଇଗଲା, କିନ୍ତୁ କ୍ଷତି କିଛି ହେଉଛି ଆମମାନେ ଜନତା ସହୁଛୁ କ୍ଷତି। ତ ଏ କ୍ଷତି ନ ସହିବା ପାଇଁ ଆମେ ଚାହୁଁଛୁ ସମସ୍ତେ ଏକାଠି ହେବା, ଏଇ E20 ହଟେଇବା ଦରକାର। ଆଉ ଗୋଟେ ଜିନିଷ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ E20 compulsory କାହିଁ ଦିଆଯାଉଛି? ମୋ ଗାଡ଼ିରେ ମୁଁ ତେଲ ପକେଇବି, ମୁଁ ଟଙ୍କା ଦେବି, କିନ୍ତୁ ମୋର କେଉଁ ତେଲ ପକେଇବି ସେ ଗଭର୍ଣ୍ଣମେଣ୍ଟ କାହିଁ ଭାବିବ, କାହିଁ ପେଟ୍ରୋଲ ପମ୍ପ କାହିଁ କରିବ? ଆମ ଗାଡ଼ିରେ, ମୋ ଗାଡ଼ି ତ ଇଥେନଲ୍ ପାଇଁ ନୁହଁ, ମୋ ଗାଡ଼ି ଆଗରୁ ପୁରୁଣା ଗାଡ଼ି, ତ ମୁଁ ଇଥେନଲ୍ ଯଦି ନ ପକେଇ ଚାହୁଁଛି, ସାଧାରଣ ପେଟ୍ରୋଲ ପକେଇବି, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି ତାକୁ କରୁନି? କାହିଁକି ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଅପସନ୍ ରହୁନାହିଁ E20 ପାଇଁ ଅଲଗା, ପେଟ୍ରୋଲ ପାଇଁ ଅଲଗା? ଆଉ ଯେଉଁଭଳି ଭାବେ ଏଥିରେ ଗଭର୍ଣ୍ଣମେଣ୍ଟ ଗୋଟିଏ କାମ କରୁଛି, ଇଥେନଲ୍ ଅଏଲ୍ ଯେଉଁ ଦେଉଛି, ତାର ମେନ୍ କାରଣ ହେଉଛି ତେଲ 170 ଟଙ୍କା ଲୋକଙ୍କ ଆଗରେ ଲୁଚେଇକି ରଖିବାକୁ ଚେଷ୍ଟା କରୁଛି ଏବଂ ଯେଉଁ ଇଥେନଲ୍ ମିଶେଇକି ଖରାପ ଗାଡ଼ି କରି କେବଳ ପ୍ରାଇଭେଟ୍ କମ୍ପାନୀ ସବୁ କମ୍ପାନୀ ଲାଭବାନ କରିବ ଏବଂ ତା ଦେହରୁ ନିଜର ଟଙ୍କା ଆଦାୟ, ଅର୍ଥ ଆଦାୟ ପାଇଁ ଧନ୍ଦା ଚାଲିଛି ଭାରତବର୍ଷ।
ଗୋଟେ ଯେଉଁଟା ସ୍ପିଡ଼ି ଅଏଲ୍ କହୁଛନ୍ତି।
ସେ ସବୁ ଆଜ୍ଞା ଦେଖ, ଯେଉଁ ସ୍ପିଡ଼ ଆପଣ ଯେଉଁ କହିଲେ ସ୍ପିଡ଼ ଅଏଲ୍ କେତେ, ଏବେ ଯୋଡ଼ି ପାଖ ତେଲ ଚାଲିଛି, ଗୋଟେ E10 ଚାଲିଛି, ଆପଣ ଜାଣିଥିବେ, 118 ଟଙ୍କା କେତେ, 19 ଟଙ୍କା ତେଲ ମିଳୁଛି। ସେଇଟା ହେଲା E10, ethanol 10% ମିଶୁଛି, ଆଉ E20 ହେଉଛି 109 ଟଙ୍କା କେତେ ହେଉଛି। କିନ୍ତୁ ଆକ୍ଚୁଆଲି ଯଦି ପେଟ୍ରୋଲ ଯେଉଁଟା ଲେଖିଛନ୍ତି ପେଟ୍ରୋଲ ତମେ ଲେଖିଛ ନା, ଖାଲି ପେଟ୍ରୋଲ ଦେବ ନା, ଆଉ ଇଥେନଲ୍ ମିଶି ଖାଇ ପେଟ୍ରୋଲ ଲେଖୁଛ? ତ ଆମେ ପେଟ୍ରୋଲ ପାଇଁ ଗଲେ କେତେ 169 ଟଙ୍କା ସବୁଠି ମିଳୁନି। ଭୁବନେଶ୍ୱର ତିନି ଚାରିଟା ପେଟ୍ରୋଲ ପମ୍ପରେ ଆପଣଙ୍କୁ ଆକ୍ଚୁଆଲି ଯେଉଁ ପିଓର ପେଟ୍ରୋଲଟା ମିଳୁଛି, ସେଇଟା 169 ପଏଣ୍ଟ ଆଗକୁ ପ୍ଲସ୍ ଅଛି, କିନ୍ତୁ ଇଥେନଲ୍ ତେଲଟା ଆମେ 109 ଟଙ୍କା ଦେଉଛୁ। ଲୋକ ଭାବୁଛନ୍ତି ଆମ ତେଲ ରେଟ୍ ବଢ଼ିନି, ଆମ ଅଳ୍ପ ବଢ଼ିଛି, ବେଶୀ ବଢ଼ିନି, କିନ୍ତୁ ଲୋକଙ୍କ ଯେଉଁ ତାଙ୍କ ପଛରେ ଛୁରୀ ବୁଝୁଛି ସରକାର, 170 ଟଙ୍କା ତେଲ କରିଦେଇଛି ଏବଂ ଲୋକଙ୍କୁ ଜାଣି ଶୁଣିକି ଅଠା ଜିନିଷଟା ଭାବନ୍ତୁ, ଇଥେନଲ୍ ଆଖୁ ରସ ତିଆରି ହେଉଛି, ଆମ କାର୍ବୋରେଟର ଦେଖିଲାକୁ ଅଠା ଭଳିଆ ଗୋଟେ ଜିନିଷ ଜମା ହେଉଛି, ସେଇଟା ଆଖୁ ରସର ପ୍ରୋବ୍ଲେମ୍। ସେଇଟା ମୋ ଇଞ୍ଜିନ୍ ତ ଆଜି ଯାଏଁ ତିଆରି ହେଇଛି ତେଲ ପକେଇ ଚଲିବା ପାଇଁ, ତମେ ପାଣିଟା ମିଶେଇକି କହିବ କ'ଣ ଆମେ ପାଣି ମିଶେଇ ଗାଡ଼ିଟା ଚଲା, ଆମ ଗାଡ଼ିଟା ଗଡ଼ିବ କେମିତି? ତମେ ପାଣିରେ ଇଞ୍ଜିନ୍ ତିଆରି କର, ଆମ ଇଞ୍ଜିନ୍ଟା ପାଣିରେ ଗଡ଼ିବ ବୋଲି, ତାହେଲେ ଆମେ ଇଥେନଲ୍ ପକେଇ ବୁଲିବୁ। ତମେ ତ ଆମ ଇଞ୍ଜିନ୍ଟା ଆମ ତିଆରି ହେଇଛି ତେଲ ପକେଇ ପଡ଼ିବ, ତମେ କହୁଛ କ'ଣ ଇଥେନଲ୍ ଜବରଦସ୍ତି କମ୍ପଲସରି କରୁଛ, କ'ଣ ଇଥେନଲ୍ ପକେଇ ଚଲା? ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ବହୁତ ବଡ଼ ଗୋଟେ ବିଭ୍ରାଟ ଚାଲିଛି। ସବୁଠୁ ବଡ଼ ଜିନିଷ ହେଲା ଇଥେନଲ୍ ଅଏଲ୍ ଇଣ୍ଡିଆ ବାହାରୁ ଇମ୍ପୋର୍ଟ କରିବା ପାଇଁ ଗୋଟେ ସରକାର ଗୋଟେ ବଡ଼ ଚାଲ ମୋଦିଙ୍କର, କାରଣ ସିଏ ବାଧ୍ୟ ହେଇଛନ୍ତି ଟ୍ରମ୍ପ ଆଗରେ ମୁଣ୍ଡ ନୁଆଇକି ଦସ୍ତଖତ କରିଛନ୍ତି ଯେଉଁ ଆମେ ବାହାରୁ ଇମ୍ପୋର୍ଟ କରିବୁ, ସେଠି ତାର ପ୍ରଭାବ ବର୍ତ୍ତମାନ ଆମ ଲୋକ ଭାରତର ଜନତା ଭୋଗୁଛୁ ଆମେ, ଆଉ ଆର କୌଣସି ବିକଳ୍ପ ନାହିଁ। ସରକାର ଏହାକୁ ହଟେଇବା ଦରକାର, ଆମକୁ ଆମ ଚଏସ୍ ଦେବା ଦରକାର, ଆମ ଲୋକଙ୍କୁ ଜଣାଇବା ଦରକାର ସେ ତେଲ ବିକୁଛନ୍ତି ନା ତେଲ ନାଁରେ ପାଣି ବିକୁଛନ୍ତି।
ଧନ୍ୟବାଦ।
E20 ବିଷୟରେ ଆମର ତେଲ ଯେଉଁ ଦେଉଛନ୍ତି ସରକାର, ତାଙ୍କ ତରଫରୁ ଯେଉଁ ଦେଉଛନ୍ତି, ସେଇଟା ଆମର ସଠିକ୍ ତେଲ କି ନାହିଁ, ସେ ବିଷୟରେ ଆମର ଆଲୋଚନା ଆଜି ହେଉଛି। କାହିଁକିନା ଦେଖନ୍ତୁ, କେବଳ ମୁଁ ନୁହେଁ ଆଜ୍ଞା, ସମଗ୍ର ଦେଶବାସୀ ଏଇ ତେଲ ରେଟ୍ରେ ସମ୍ମୁଖୀନ ହେଉଛନ୍ତି, ଯାହାକି ଯେଉଁମାନଙ୍କର 10 ବର୍ଷ ପୂର୍ବରୁ ଯେଉଁମାନେ ଗାଡ଼ି କିଣିଥିଲେ, ସମସ୍ତଙ୍କ ପାଖରେ ଆଜ୍ଞା ଟଙ୍କା ନଥାଏ ଯେ ନୂଆ ଗାଡ଼ି କିଣିବା ପାଇଁ। 2 ବର୍ଷ ପରେ ଯେଉଁମାନେ ଏବେ 2 ବର୍ଷ ପୂର୍ବରୁ ଯେଉଁଗୁଡ଼ା ଗାଡ଼ି ଗୁଡ଼ା ଯେଉଁଗୁଡ଼ା କିଣାହେଇଛି, ସେ ଏବେ ଠିକ୍ଠାକ୍ ଚାଲୁଛି ସମସ୍ତେ କହୁଛନ୍ତି। କିନ୍ତୁ ପୂର୍ବରୁ ଯେଉଁଗୁଡ଼ା ଗାଡ଼ି ଥିଲା, ମୋର ବି ଆଜ୍ଞା ଗୋଟେ ଗାଡ଼ି ଥିଲା ଆକ୍ଟିଭା, ଯାହାକି 4G, ସେ ମୁଁ 8 ବର୍ଷ ତଳେ କିଣିଥିଲି। କିନ୍ତୁ ଏବେର ସମ୍ମୁଖୀନ କ'ଣ, ମୁଁ ବାରମ୍ବାର ତିଆରି କରୁଛି, ସେ ବାରମ୍ବାର ଖରାପ ହେଉଛି। କାହିଁକି? କାରଣ ମୂଳ କାରଣ ହେଉଛି ଇଥାନଲ୍ ଅଏଲ୍। ଇଥାନଲ୍ ଅଏଲ୍ ଗୋଟେ ମିଶ୍ରିତ ତୈଳ, ଯାହାକି ତାର କ'ଣ ଆଖୁ କିଛି ପରିମାଣ ତା ଦେହରେ ବ୍ୟବହୃତ ହେଉଛି। ତ ଏଇସବୁ ଯେଉଁ ଆମେ ଆଗରୁ ଯେଉଁ ପେଟ୍ରୋଲଟି ଆଜ୍ଞା 110 ଟଙ୍କାରେ କିଣୁଥିଲୁ, ସେ ପେଟ୍ରୋଲଟି ଆମେ ପିଓର ପେଟ୍ରୋଲ ପାଉଥିଲୁ। ଏବେ ପିଓର ପେଟ୍ରୋଲର ଦାମ କେତେ? 160 ଟଙ୍କାରୁ 150 ଭିତରେ। ତ ଆମକୁ ପିଓର ପେଟ୍ରୋଲ ମିଳୁନାହିଁ। ତାପରେ ବି ସରକାର କହୁଛନ୍ତି ନା ଆମେ ପିଓର ପେଟ୍ରୋଲ ଦେଉଛୁ। ଇଥାନଲ୍ ଅଏଲ୍ ଯେଉଁ ପକାଉଛୁ, ଯେଉଁ ତେଲ, ସେ ତେଲରେ କୌଣସି ଗାଡ଼ି ଖରାପ ହେଉନି। କିନ୍ତୁ ନା, ସରକାର ମୁହଁକୁ ମାନେ ମୁଣ୍ଡକୁ ପୁରାପୁରି ପୋତି ଦେଇଛନ୍ତି, ହାତକୁ ପୁରା ଟେକି ଦେଇଛନ୍ତି। ସରକାର କହିବା କଥା ଏ ତେଲ ଆପଣ ଯାହା ବି ପକାଉଛନ୍ତି କୌଣସି ଗାଡ଼ି ଖରାପ ହେବାର ନାହିଁ, ଆପଣ ପକାନ୍ତୁ। କିନ୍ତୁ ମୁଁ ନିଜେ କହୁଛି, ଏ ଗାଡ଼ି ଆଜ୍ଞା ବେଶୀ ଦିନ ନୁହେଁ, କମ୍ ସେ କମ୍ ମାତ୍ର 6ରୁ 7 ମାସ ହିଁ ଚାଲିବ ଯେକୌଣସି ଗାଡ଼ି। ତାପରେ ଦେଖିବେ ଦେଶବାସୀ ନିଜେ ହିଁ କହିବେ ଏ ଗାଡ଼ି ଏବଂ ଏ ତେଲ ଦେଶରୁ ଯେମିତି ହେଲେ ବହିଷ୍କୃତ ହେବା ଦରକାର।
କହିବା କଥା ଆପଣ କହୁଛନ୍ତି ଶୁଣିକି ନା ନାଇଁ ଗ୍ୟାରେଜ ମେକାନିକ୍?
ନା, ମେକାନିକ୍ ନୁହେଁ। ମେକାନିକ୍ ଯେକୌଣସି ଦୋକାନକୁ ଆମେ ଯିବେ, ସମସ୍ତେ ସେଇ କଥା କହୁଛନ୍ତି। କେବଳ ମେକାନିକ୍, ଯେକୌଣସି ଗ୍ୟାରେଜ ଆପଣ ଯାଆନ୍ତୁ ବି ତେଲ ପକାଉଛନ୍ତି। ମୁଁ କେବଳ ଏକା ନୁହେଁ, ଯେକୌଣସି ଲୋକଙ୍କ ମୁହଁରେ ଏବେ ଦେଖିବେ ସେଇ ଗାଡ଼ି ହିଁ ସମସ୍ତେ। ଯେଉଁଠିକି ଆପଣ ଯାଇଥିବେ, ଦୂର ଦୂର ତ ଯିବାକୁ ଆଜ୍ଞା ଭୟ ଲାଗୁଛି। କାହିଁକି? ମୁଁ କୌଣସି ଦୂରକୁ ଯଦି ଯାଇଥିବି, ହଠାତ୍ କିନା ଆଜ୍ଞା ଗାଡ଼ିଟା ଖରାପ ହେଇଗଲା, ମୁଁ ଗୋଟେ ଲେଡ଼ିଜ୍ ଲୋକ, ଛୁଆକୁ ନେଇକି ଯାଉଛି ସ୍କୁଲ। ମୁଁ ତ ଦୂରକୁ ଯଦି ଯାଇଥିବି, ହଠାତ୍ ଗାଡ଼ି ମୁଁ କାହାକୁ ଠେଲି ଠେଲି ଗାଡ଼ି ଆଣିବି ଆଜ୍ଞା? ସରକାର ଏଇଟା ବୁଝିବା ଦରକାର। କେବଳ ଜେଣ୍ଟସ୍ ମାନେ ଗାଡ଼ି ଚଲାଉନାହାନ୍ତି, ଖାସ କରି ଲେଡ଼ିଜ୍ ମାନେ ଆଜ୍ଞା ସକାଳୁ ବାହାରିଲା ମାନେ ଆଜ୍ଞା କାମକୁ ଯିବେ, ଗାଡ଼ିଟା ଯଦି ଅଧା ରାସ୍ତାରେ ଖରାପ ହେଲା କେମିତି କ'ଣ କରିବୁ? ଠେଲି ଠେଲି ଆଣିବୁ।
ଧନ୍ୟବାଦ।
ଆମେ କେମିତି ତା ଉପରେ ଇମ୍ପ୍ଲିମେଣ୍ଟ କଲୁ, ତାପରେ ଥୋପିଲ କ'ଣ? ତ ନୂଆ ଇଞ୍ଜିନରେ ନୂଆ କିଛି ତ ଅଛି ନା ଟେକ୍ନୋଲୋଜି। ଏଇଟା ଲେଖୁଛି E20 କମ୍ପ୍ଲାଏଣ୍ଟ, ତାମାନେ 2023 ଆଗରୁ E20 କମ୍ପ୍ଲାଏଣ୍ଟ ନୁହଁ। ତ କିଛି ତ ନୂଆ ଅଛି ନା ତା ଭିତରେ। ତ ଆପଣ କେମିତି ଫୋର୍ସ କଲେ ଯେ ଫ୍ୟୁଲଟା ତା ଭିତରକୁ ବି ଯିବ, ସେ ଇଞ୍ଜିନକୁ ଯିବ? ଦେଖନ୍ତୁ, ମୁଁ ହାଇଲି କ୍ୱାଲିଫାଇଡ୍ ପାଇଲଟ୍। ଆମର ସବୁଠୁ ମୋଷ୍ଟ ପ୍ରେସିୟସ୍ ଜିନିଷ ଆମର କ୍ୟାରିୟରରେ ହେଉଛି ଫ୍ୟୁଲ୍। ମୋ ଟ୍ରେନିଂ ନେବା ବେଳେ ବି ମୁଁ ଯେତେବେଳେ 1999ରୁ ଟ୍ରେନିଂ ନେବା ବେଳେ ମୁଁ ପାଖାପାଖି 25 ବର୍ଷ ଏଭିଏସନରେ ବିତେଇଛି। ଆଉ ଆମର ସବୁ କିଛି ନିର୍ଭର କରେ ଫ୍ୟୁଲ୍ ଉପରେ। ଫ୍ୟୁଲ୍ କ୍ୱାଲିଟି, କ୍ୱାଣ୍ଟିଟି, କେଉଁ କେଉଁ ଗ୍ରେଡ୍ର ଫ୍ୟୁଲ୍ ଯାଉଛି କେଉଁ ଇଞ୍ଜିନ୍କୁ। ହେଲିକପ୍ଟର ଫ୍ୟୁଲ୍ ଅଲଗା, ମୋ ଟ୍ରେନର ଏୟାରକ୍ରାଫ୍ଟର ଫ୍ୟୁଲ୍ ଅଲଗା, ମୋର ଯେଉଁ ଆଡ଼ଭାନ୍ସ ଇଞ୍ଜିନ୍ର ଫ୍ୟୁଲ୍ ଅଲଗା, ତାପରେ ଯେତେବେଳେ ମୁଁ କମର୍ସିଆଲ ପାଇଲଟ୍ ହେଇକି ଉଡ଼ିଲି ସେଥିରେ ଫ୍ୟୁଲ୍ ଅଲଗା, ତାର ଗ୍ରେଡ୍ ଅଲଗା। ମିକ୍ସ ହେଇପାରିବନି, ଟୋପେ ମିକ୍ସ ହେଇପାରିବନି ସେ ଇଞ୍ଜିନ୍। ଟୋପେ ମିକ୍ସ ହେବ ମାନେ ପୁରା ଡ୍ରେନ୍ କରିବାକୁ ପଡ଼ିବ, ପୁରା ଓଭର ଅଏଲିଂ କରିବାକୁ ପଡ଼ିବ ଇଞ୍ଜିନ୍। ମାନେ ଏତେ ଏତେ ସ୍ପେସିଫିକ୍ ସେ ଜିନିଷ ଗୁଡ଼ା, ଇଞ୍ଜିନ୍ ଗୁଡ଼ା ଏତେ ସ୍ପେସିଫିକ୍, ସେ ପାର୍ଟସ୍ ଗୁଡ଼ା ରିଆକ୍ସନ୍ କରିବେ, ତାଙ୍କର ଇଞ୍ଜିନ୍ ପାୱାର ପ୍ରୋଭାଇଡ଼ କରିବନି, ଇଞ୍ଜିନ୍ ଫେଲିୟର ହେବାର ଚାନ୍ସେସ୍ ଅଛି, କମ୍ପୋନେଣ୍ଟସ୍ ଫେଲ୍ ହେଇଯାନ୍ତି ଅଳ୍ପ ମିକ୍ସ ହେଇଗଲେ ବି, ଟିକେ ବି ଏପଟ ସେପଟ ହେବ। ତ ଭାବନ୍ତୁ ଯେ ଯେଉଁ ଇଞ୍ଜିନ୍ କମ୍ପ୍ଲାଏଣ୍ଟ ହିଁ ନୁହଁ, ତା ଦେହରେ ପୁରା ପୁରା ଆମେ ଭରିକି ଯାଉଛେ, ପୁରା ଭରି ଦେଉଛେ, କାହା ଲାଗି? କାହିଁକି ଆମେ ଦେଶବାସୀକି ଠକିଲେ? ମୁଁ ବୁଝିପାରୁନି କାହିଁକି ଠକିଲେ। ନୋଟିସ୍ କାହିଁ ଦେଇପାରିଲେ? କ'ଣ ପାଇଁ? କାହାକୁ ଡରିଲେ? ତମକୁ ତ ମାନେ ଦରକାରଠୁ ଅଧିକା ଏମ୍ପିଜ୍ ଅଛନ୍ତି, ଦରକାରଠୁ ଅଧିକା ଷ୍ଟେଟ୍ ରାଜ୍ୟରେ ଆପଣ ଅଛନ୍ତି, ଡରୁଛ କ'ଣ? ଲୁଚିକି କାହିଁକି ଇମ୍ପ୍ଲିମେଣ୍ଟ? ନୋଟିସ୍ କାହିଁ ଦେଇପାରିଲେ? ଆଉ 2023ରୁ ଯେତିକି ଲାଇଫ୍ ଥାଏ ଗୋଟେ ଭେହିକଲ୍ର ଲାଇଫ୍ କେତେ? 15 ବର୍ଷ ରେଜିଷ୍ଟ୍ରେସନ୍ ଦେଉଛନ୍ତି, ତାପରେ ରିନ୍ୟୁଆଲ୍ 5 ବର୍ଷ କରୁଛନ୍ତି। ଆମେ କେମିତି ତା ଉପରେ ଇମ୍ପ୍ଲିମେଣ୍ଟ କଲୁ, ତାପରେ ଥୋପିଲ କ'ଣ? ତ ନୂଆ ଇଞ୍ଜିନରେ ନୂଆ କିଛି ତ ଅଛି ନା ଟେକ୍ନୋଲୋଜି। ଏଇଟା ଲେଖୁଛି E20 କମ୍ପ୍ଲାଏଣ୍ଟ, ତାମାନେ 2023 ଆଗରୁ E20 କମ୍ପ୍ଲାଏଣ୍ଟ ନୁହଁ। ତ କିଛି ତ ନୂଆ ଅଛି ନା ତା ଭିତରେ। ତ ଆପଣ କେମିତି ଫୋର୍ସ କଲେ ଯେ ଫ୍ୟୁଲଟା ତା ଭିତରକୁ ବି ଯିବ, ସେ ଇଞ୍ଜିନକୁ ଯିବ? ଦେଖନ୍ତୁ, ମୁଁ ହାଇଲି କ୍ୱାଲିଫାଇଡ୍ ପାଇଲଟ୍। ଆମର ସବୁଠୁ ମୋଷ୍ଟ ପ୍ରେସିୟସ୍ ଜିନିଷ ଆମର କ୍ୟାରିୟରରେ ହେଉଛି ଫ୍ୟୁଲ୍। ମୋ ଟ୍ରେନିଂ ନେବା ବେଳେ ବି ମୁଁ ଯେତେବେଳେ 1999ରୁ ଟ୍ରେନିଂ ନେବା ବେଳେ ମୁଁ ପାଖାପାଖି 25 ବର୍ଷ ଏଭିଏସନରେ ବିତେଇଛି। ଆଉ ଆମର ସବୁ କିଛି ନିର୍ଭର କରେ ଫ୍ୟୁଲ୍ ଉପରେ। ଫ୍ୟୁଲ୍ କ୍ୱାଲିଟି, କ୍ୱାଣ୍ଟିଟି, କେଉଁ କେଉଁ ଗ୍ରେଡ୍ର ଫ୍ୟୁଲ୍ ଯାଉଛି କେଉଁ ଇଞ୍ଜିନ୍କୁ। ହେଲିକପ୍ଟର ଫ୍ୟୁଲ୍ ଅଲଗା, ମୋ ଟ୍ରେନର ଏୟାରକ୍ରାଫ୍ଟର ଫ୍ୟୁଲ୍ ଅଲଗା, ମୋର ଯେଉଁ ଆଡ଼ଭାନ୍ସ ଇଞ୍ଜିନ୍ର ଫ୍ୟୁଲ୍ ଅଲଗା, ତାପରେ ଯେତେବେଳେ ମୁଁ କମର୍ସିଆଲ ପାଇଲଟ୍ ହେଇକି ଉଡ଼ିଲି ସେଥିରେ ଫ୍ୟୁଲ୍ ଅଲଗା, ତାର ଗ୍ରେଡ୍ ଅଲଗା। ମିକ୍ସ ହେଇପାରିବନି, ଟୋପେ ମିକ୍ସ ହେଇପାରିବନି ସେ ଇଞ୍ଜିନ୍। ଟୋପେ ମିକ୍ସ ହେବ ମାନେ ପୁରା ଡ୍ରେନ୍ କରିବାକୁ ପଡ଼ିବ, ପୁରା ଓଭର ଅଏଲିଂ କରିବାକୁ ପଡ଼ିବ ଇଞ୍ଜିନ୍। ମାନେ ଏତେ ଏତେ ସ୍ପେସିଫିକ୍ ସେ ଜିନିଷ ଗୁଡ଼ା, ଇଞ୍ଜିନ୍ ଗୁଡ଼ା ଏତେ ସ୍ପେସିଫିକ୍, ସେ ପାର୍ଟସ୍ ଗୁଡ଼ା ରିଆକ୍ସନ୍ କରିବେ, ତାଙ୍କର ଇଞ୍ଜିନ୍ ପାୱାର ପ୍ରୋଭାଇଡ଼ କରିବନି, ଇଞ୍ଜିନ୍ ଫେଲିୟର ହେବାର ଚାନ୍ସେସ୍ ଅଛି, କମ୍ପୋନେଣ୍ଟସ୍ ଫେଲ୍ ହେଇଯାନ୍ତି ଅଳ୍ପ ମିକ୍ସ ହେଇଗଲେ ବି, ଟିକେ ବି ଏପଟ ସେପଟ ହେବ। ତ ଭାବନ୍ତୁ ଯେ ଯେଉଁ ଇଞ୍ଜିନ୍ କମ୍ପ୍ଲାଏଣ୍ଟ ହିଁ ନୁହଁ, ତା ଦେହରେ ପୁରା ପୁରା ଆମେ ଭରିକି ଯାଉଛେ, ପୁରା ଭରି ଦେଉଛେ, କାହା ଲାଗି? କାହିଁକି ଆମେ ଦେଶବାସୀକି ଠକିଲେ? ମୁଁ ବୁଝିପାରୁନି କାହିଁକି ଠକିଲେ।
ନୋଟିସ୍ କାହିଁ ଦେଇପାରିଲେ? କ'ଣ ପାଇଁ? କାହାକୁ ଡରିଲେ? ତମକୁ ତ ମାନେ ଦରକାରଠୁ ଅଧିକା ଏମ୍ପିଜ୍ ଅଛନ୍ତି, ଦରକାରଠୁ ଅଧିକା ଷ୍ଟେଟ୍ ରାଜ୍ୟରେ ଆପଣ ଅଛନ୍ତି, ଡରୁଛ କ'ଣ? ଲୁଚିକି କାହିଁକି ଇମ୍ପ୍ଲିମେଣ୍ଟ? ନୋଟିସ୍ କାହିଁ ଦେଇପାରିଲେନି? ଆଉ 2023ରୁ ଯେତିକି ଲାଇଫ୍ ଥାଏ ଗୋଟେ ଭେହିକଲ୍ର ଲାଇଫ୍ କେତେ? 15 ବର୍ଷ ରେଜିଷ୍ଟ୍ରେସନ୍ ଦେଉଛ, ତାପରେ ରିନ୍ୟୁଆଲ୍ 5 ବର୍ଷ କରୁଛ।